ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଅନୁଗୁଳ ଜିଲ୍ଲାରୁ, ଆଜି ବିଜେଡି ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦର ପ୍ରଭାବରେ କଳକାରଖାନା, ଯାନବାହନ ଓ ଗମନାଗମନ ସମଗ୍ର ଜିଲ୍ଲାରେ ଠପ୍ ହୋଇଯାଇଥିବା ବେଳେ ଟିଟିପିଏସ୍ ପ୍ଲାଣ୍ଟଟିକୁ ଚାଲୁ କରିବା ନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏ ସମ୍ପର୍କରେ ଅଧିକ ବିବରଣ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳର ପ୍ରତିନିଧି ନିର୍ମଳ ଅଗ୍ରୱାଲ। ତେବେ ନିର୍ମଳ, ଯାହା ଖବର ଆସି ପହଞ୍ଚୁଛି, ବିଜେଡି ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଏବେ ପ୍ରତ୍ୟାହୃତ ହୋଇଛି, ଏନେଇ କଣ ରହିଛି ଅପଡେଟ୍?
ଆଜି ଯୋଉ ବନ୍ଦ ଡାକରା ଦିଆଯାଇଥିଲା ଦଳ ତରଫରୁ, ଆଜି ଅନୁଗୁଳ ଜିଲ୍ଲା ସକାଳୁ 6ରୁ ପୂର୍ଣ୍ଣ ରୂପେ ବନ୍ଦର ପ୍ରଭାବ ରହିଥିଲା। ବନ୍ଦ ଏକ ରକମ ସଫଳ ହେଇଥିଲା। କିନ୍ତୁ ଅବିକା ଆମ ପାଖରେ ଯାହା ସୂଚନା ଆସୁଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ଏକ ରିଭ୍ୟୁ କରିକି ଅତି ଶୀଘ୍ର ପ୍ଲାଣ୍ଟଟାକୁ ଚାଲୁ କରିବେ, ଆଉ ଯୋଉ ଏକ୍ସଟେନସନ ହେବା କଥା ପ୍ଲାଣ୍ଟଟାକୁ, ସେ କାର୍ଯ୍ୟକୁ ବି ଅତି ଶୀଘ୍ର ରିଭ୍ୟୁ କରିକି ଚଲେଇବେ ବୋଲି ଆମ ପାଖରେ ଅବିକା ସୂଚନା ହସ୍ତଗତ ହଉଅଛି। ତେଣୁ ଏଇ ଆନ୍ଦୋଳନଟାକୁ ଅବିକା ବିଜୁ ଜନତା ଦଳ ତରଫରୁ କଲପ କରି ଦିଆଯାଇଛି। ଅନୁଗୁଳ ଜିଲ୍ଲାରେ ଅନୁଗୁଳ ବିଧାନସଭା କ୍ଷେତ୍ରରେ ମୀନକେତନ ଅମାନ୍ତା ରୁରାଲ ହାଉସିଂ ଯୁବ ନେତା ଅରୁଣାଭ ସିଂ, ଜିଲ୍ଲା ସଭାପତି ବସ୍ତିଆଉ ଏମାନେ ନେତୃତ୍ୱ ନେଇଥିଲା ବେଳେ ତାଳଚେର ଅଞ୍ଚଳରେ ବିଧାୟକ ବ୍ରଜକିଶୋର, ପାଲଡ଼ା ଅଞ୍ଚଳରେ ବିଧାୟକ ମୁକେଶ କୁମାର ପାଲ, ଛେଣ୍ଡିପଦା ଅଞ୍ଚଳରେ ବିଧାୟକ ସୁଶାନ୍ତ ବେହେରା ଆଉ ଆଠମଲ୍ଲିକ ଅଞ୍ଚଳରେ ବିଧାୟକ ରମେଶ ଚନ୍ଦ୍ର ସାଏ ଏବଂ ସବୁ ବ୍ଲକ ଦଳୀୟ ବ୍ଲକ ସଭାପତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଦଳୀୟ ପଦାଧିକାରୀ ଯେତେ ସମସ୍ତେ ଏଠାରେ ଅଂଶଗ୍ରହଣ କରିଥିଲେ ଏବଂ ଆନ୍ଦୋଳନଟା ଏକ ରକମ ସଫଳ ହୋଇଥିଲା। ପିକେଟିଂ ଚାରିଆଡେ କରୁଥିବାର ଦେଖାଯାଇଥିଲା ଏବଂ ବଡ ବଡ କମ୍ପାନୀ ଗୁଡାକ, ପ୍ଲାଣ୍ଟ ଗୁଡାକ ବି ବନ୍ଦ କରାଯାଇଥିଲା। ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡାକ ବି ବନ୍ଦ କରିଥିବା ଦେଖାଯାଇଥିଲା। ସବୁ ଦୋକାନ ବଜାର, ଗାଡି ଚଳାଚଳ ସବୁ ବନ୍ଦ କରି ଦେଖାଯାଇଥିଲା। ଅନୁଗୁଳ ବଡକେରା ଛକ ଠାରୁ ଜରପଡା ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଟ୍ରକ ର ବି ଲାଇନ ଲମ୍ବିଥିବାର ଦେଖାଯାଇଥିଲା। ମୋଟାମୋଟି ଭାବେ ବନ୍ଦଟା ପୂର୍ଣ୍ଣ ରୂପେ ସଫଳ ରହିଛି ଏବଂ ଅବିକା ଆନ୍ଦୋଳନଟାକୁ କଲପ କରିଦିଆଯାଇଅଛି। ସୂଚନା ହସ୍ତଗତ ହେଇଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଆଲୋଚନା ଭିତରେ ଇଏ ଏକ ରିଭ୍ୟୁ କରିକି ପ୍ଲାଣ୍ଟଟାକୁ ଅତି ଶୀଘ୍ର ଚାଲୁ କରାଯିବ ବୋଲି।
ବହୁତ ବହୁତ ଧନ୍ୟବାଦ ନିର୍ମଳ। ଏ ଥିଲେ ଆମର ଅନୁଗୁଳ ପ୍ରତିନିଧି, ଯିଏକି ଆନ୍ଦୋଳନ ଉପରେ ତାଜା ଅପଡେଟ୍ ଦଉଥିଲେ।